ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୂଳାରେ ତିଆରି ବିଭିନ୍ନ ପ୍ରକାର ରେସିପି ଆଗରୁ ଖାଇଥିବେ ଓ ଜାଣିଥିବେ, କିନ୍ତୁ ଆଜି ମୁଁ ମୂଳାରେ ତିଆରି ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ପ୍ରଥମେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଗୋଟିଏ ମୂଳାକୁ ଚୋପା ଛଡ଼େଇ ଛୋଟ ଛୋଟ ଗୋଲ ଗୋଲ କରି କାଟିକି ପାଣିରେ ଭିଜାଇଛି। ଏବେ ଏହାକୁ ପାଣିରୁ କାଢ଼ି ନେବା। ଏଥିରେ 2 ଚାମଚ ବେସନ, 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇ ଏହାକୁ ଭଲ ଭାବେ ଉପର ତଳ କରି ମିଶାଇ ଦେବା। ଏବେ ଏହା ଭଲ କରି ମିଶିଗଲାଣି। ଏହାକୁ ସାଇଡ଼ରେ ରଖିନେବା। କରେଇ ଆମର ଗରମ ହୋଇଗଲାଣି। ଏଥିରେ କିଛି ତେଲ ଦେବା। ତେଲ ଗରମ ହୋଇଗଲାଣି। ଏଥିରେ ଗୋଳାଇ ରଖିଥିବା ମୂଳାକୁ ଦେଇ ଭଲ କରି ଭାଜି ନେବା। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାପରେ ଏହି କରେଇରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ତାପରେ ଏଥିରେ 1 ଚାମଚ ଜିରା, 2ଟି କଟା ଯାଇଥିବା କଞ୍ଚା ଲଙ୍କା, ଗୋଟେ କଟା ଯାଇଥିବା ପିଆଜ ଦେଇ ଏହାକୁ ଭଲ ଭାବେ ଭାଜି ନେବା। ତାପରେ ଏଥିରେ 4-5ଟି କଟା ଯାଇଥିବା ରସୁଣ ଦେବା। କିଛି ଛେଚିକି ରଖିଥିବା ଅଦାକୁ ଦେବା। ଏହି ଅଦା ରସୁଣର କଞ୍ଚା ବାସ୍ନା ଗଲା ଯାଏଁ ଏହାକୁ ଭଲ ଭାବେ ଭାଜି ନେବା। ଏହାପରେ ଏଥିରେ 1 ଚାମଚ ଧନିଆ ପାଉଡର, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କରି ମସଲା ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏସବୁ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଭାଜିକି ରଖିଥିବା ମୂଳାକୁ ଦେଇ ଏଥିରେ ଭଲ ଭାବରେ ମିଶାଇ ନେବା। ଏହାପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଆମର 2 ମିନିଟ୍ ହୋଇଗଲାଣି। ଏଇ ଢାଙ୍କୁଣୀକି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ରେସିପିଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.